ଦିବସ ଅବସରରେ ଉର୍ଜାବାନ ଓଡିଶା ପରିବାର ପକ୍ଷରୁ ସ୍ଥାନୀୟ ଲୋକନାଥ ଘାଟ ନିକଟରେ ଦିବ୍ୟାଙ୍ଗମାନଙ୍କୁ ଖାଦ୍ୟ ବିତରଣ କରାଯାଇଛି। 200ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗମାନଙ୍କୁ ପରିବାରର ସଦସ୍ୟ ସଦସ୍ୟାମାନେ ରୋଷେଇ କରି ତାଙ୍କୁ ଖୁଆଇ ଦେବାର ବିରଳ ଘଟଣା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ସଂଗଠନର ସଭାପତି ସନ୍ତୋଷ ସେନାପତି ଉଦ୍ଘାଟନ କରି କହିଥିଲେ, ଆଜକୁ ପ୍ରାୟ 4ରୁ 5 ବର୍ଷ ତଳେ ଆରମ୍ଭ ହୋଇଥିବା ଦୈନିକ ଖାଦ୍ୟ ବିତରଣ କାର୍ଯ୍ୟକ୍ରମରେ ଆଜି ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଅନ୍ନ ହେଉଛି ବ୍ରହ୍ମ, ତେଣୁ ଏହାକୁ ନଷ୍ଟ ନ କରି ବିତରଣ କରିଲେ ଅନେକ ଲୋକଙ୍କର କ୍ଷୁଧା ନିବାରଣ ହୋଇପାରିବ। ଖରା, ବର୍ଷା, ଶୀତ, ବନ୍ୟା ଓ ବାତ୍ୟାରେ ମଧ୍ୟ ପରିବାରର ସଦସ୍ୟ ସଦସ୍ୟାଙ୍କ ସହାୟତା ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମରେ ବଳକା ଖାଦ୍ୟ ସଂଗ୍ରହ ହେବା ସହିତ ଦୈନିକ 500ରୁ ଉର୍ଦ୍ଧ୍ୱ ଲୋକଙ୍କର କ୍ଷୁଧା ନିବାରଣ ପାଇଁ ଚେଷ୍ଟା କରୁଥିବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ସମ୍ପାଦିକା ନିହାରିକା ତ୍ରିପାଠୀ ନିଜ ବକ୍ତବ୍ୟରେ ସଂଘର୍ଷ ମଧ୍ୟରେ ପ୍ରତିଟି ସଦସ୍ୟ କିପରି ଦୀର୍ଘ ବର୍ଷ ଧରି ଦୈନିକ ଖାଦ୍ୟ ବିତରଣ କରୁଛନ୍ତି ତାହା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ପୁଷ୍ପଜିତ ମହାପାତ୍ର, ଆଇନ ପରାମର୍ଶଦାତା ଅନିଲ କୁମାର ସାହୁ, ବିଶ୍ୱଜିତ ପ୍ରଧାନ, ପ୍ରଭାସ ରଥ, ଗିରିଜା ଶଙ୍କର ଦାସ, ଗଜେନ୍ଦ୍ର ସେନାପତି, ଜିତେନ୍ଦ୍ର ପାତ୍ର, ରଙ୍ଗଲତା ପଟ୍ଟନାୟକ, ଦିଲ୍ଲୀପ ଚିନେରା, ଧନେଶ୍ୱର ପାତ୍ର, ହରପ୍ରସାଦ ନନ୍ଦ, ମନ୍ମଥ ଦାସ, ବିଭୁ ପ୍ରସାଦ ନନ୍ଦ, ସଚିଦାନନ୍ଦ ବିଷୋୟୀ, ମନୋଜ ନାୟକ, ଆଶିଷ ମଲ୍ଲିକ, ଆଦର୍ଶ ମିଶ୍ର, ଆଶୁତୋଷ ମିଶ୍ର, ବିଜୁ ମହାରଣା, ରିଙ୍କୁ ମହାରଣା, ଆଶ୍ୱିନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ବିଶ୍ୱଜିତ ପ୍ରଧାନ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘର ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ, କ'ଣ ରହିଛି ମୂଳ ଲକ୍ଷ୍ୟ ଆଜି କାର୍ଯ୍ୟକ୍ରମ ବିଷୟରେ?
ଆଜି ବିଶ୍ୱ ଖାଦ୍ୟ ଦିବସରେ ଉର୍ଜାବାନ ଓଡ଼ିଶା ତରଫରୁ ଗରିବ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନର ବ୍ୟବସ୍ଥା ହୋଇଛି।
କାହିଁକି?
ଯେଉଁ ଉର୍ଜାବାନ ଓଡ଼ିଶା ଦୀର୍ଘ ଦିନ ହେଲା ଆପଣମାନେ ଜାଣିଥିବେ, ପୁରୀ ସହରରେ ବିଭିନ୍ନ କୋଣ ଅନୁକୋଣରେ ଖାଦ୍ୟ ବଣ୍ଟନ କରି ଚର୍ଚ୍ଚିତ ହୋଇଛି। ମୁଁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଉର୍ଜାବାନ ଓଡ଼ିଶାକୁ ଧନ୍ୟବାଦ ଜଣାଉଛି ପ୍ରଥମ କରି। ଆହୁରି ଯୁବକ ବନ୍ଧୁମାନଙ୍କୁ, ପୁରୀ ସହରର ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ଆହ୍ୱାନ କରାଯାଉଛି, ଭୋକିଲା ପେଟରେ ଭୋକ ନ ରହୁ, ଖାଦ୍ୟ ନଷ୍ଟ ନ ହେଉ, ଗୋଟେ ଅନ୍ନକୁ ଅନ୍ନ ବ୍ରହ୍ମ ଜାଣି କୌଣସି କଣିକାଏ ଖାଦ୍ୟ ବି ନଷ୍ଟ ନ ହେଉ, ଗୋଟେ ଭୋକିଲା ପେଟରେ କେମିତି ସେ ଖାଦ୍ୟ ପଡ଼ୁ, ସେଇ ମହତ୍ ଉଦ୍ଦେଶ୍ୟ ନେଇ ଉର୍ଜାବାନ ଓଡ଼ିଶା ଆଜି ଯେଉଁ ଏ ଅଭିଯାନ ଆରମ୍ଭ କରିଛି, ଏ ଅଭିଯାନ ଆଗାମୀ ଦିନରେ ଗୋଟେ ବିପ୍ଳବରେ ପରିଣତ ହେବ। ଶହ ଶହ ଯୁବକ, ଶହ ଶହ ଯୁବତୀ, ଶହ ଶହ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଗାମୀ ଦିନରେ ଯୋଗ ଦେବେ। ନିଶ୍ଚିତ ଭାବରେ ଏହା ସମାଜରେ ଗୋଟେ ଭଲ ବାତାବରଣ ସୃଷ୍ଟି କରିବ ଏବଂ ସମାଜ ପ୍ରତି ଲୋକମାନଙ୍କର ଥିବା ଦାୟିତ୍ୱକୁ ଉର୍ଜାବାନ ଓଡ଼ିଶା ମାଧ୍ୟମରେ ଲୋକମାନେ ବୁଝିବାକୁ ସକ୍ଷମ ହେବେ।
ଆଜି କାର୍ଯ୍ୟକ୍ରମ ଯୋଗ ଦେଇ ଆପଣ କେତେ ଖୁସି ଅଛନ୍ତି?
ମୁଁ ଏ କାର୍ଯ୍ୟକ୍ରମରେ ମୋତେ ଉର୍ଜାବାନ ଓଡ଼ିଶା ଯୁବ ଅଧିବକ୍ତା ସଂଘର ଆବାହକ ଅନିଲ କୁମାର ସାହୁ ଓ ମୋତେ ଡାକିଥିବାରୁ ମୁଁ ଉର୍ଜାବାନ ଓଡ଼ିଶାକୁ ହୃଦୟରୁ ଆନ୍ତରିକତାର ଧନ୍ୟବାଦ ଜଣାଉଛି ଏବଂ ଉର୍ଜାବାନ ଓଡ଼ିଶାକୁ ପ୍ରତି ମୁଁ କୃତଜ୍ଞ। ଏଭଳି ଗୋଟେ ମହତ୍ ଉଦ୍ଦେଶ୍ୟ ରଖି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଭୋକିଲା ପେଟରେ ଭୋକ ମାରି ତାକୁ କିଛି ଆହାର ପ୍ରଦାନ କରିବା ପାଇଁ, କେହି ଭୋକିଲା ନ ରୁହନ୍ତୁ, ଏ ଯେଉଁ ମହତ୍ ଉଦ୍ଦେଶ୍ୟ ରହିଛି, ନିଶ୍ଚୟ ଏହା ଆଗାମୀ ଦିନରେ ଏକ ବିପ୍ଳବରେ ପରିଣତ ହେବ। କୌଣସି ଭୋକିଲା ପୁରୀ ସହରରେ କ'ଣ, ଓଡ଼ିଶାରେ କେହି ଭୋକିଲା ରହିବେ ନାହିଁ। ଜୟ ଜଗନ୍ନାଥ।
ନିହାରିକା ତ୍ରିପାଠୀ, ଉର୍ଜାବାନ ଓଡ଼ିଶାର ସମ୍ପାଦିକା। ଆଜି ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁଠି ବି ଖାଦ୍ୟ ବଳି ଯାଉଛି ତାକୁ ମ୍ୟୁନିସିପାଲିଟି ଗାଡ଼ିରେ ନ ଫୋପାଡ଼ିକି ଆମ ଉର୍ଜାବାନ ଓଡ଼ିଶାକୁ ଜଣାଇ ପାରିବେ, କିମ୍ବା ଆପଣମାନେ ବି ସେଇ ଖାଦ୍ୟକୁ ସଚେତନ ନାଗରିକ ହିସାବରେ ଆପଣ ଗରିବ କିମ୍ବା ଅସହାୟ ଲୋକକୁ ଦେଖିଲେ ବିତରଣ କରିପାରିବେ। ଆମର ଉର୍ଜାବାନ ଓଡ଼ିଶା ତରଫରୁ ଗୋଟେ ନମ୍ବର ଜାରି ଅଛି, ଆପଣମାନେ ବି ସେଇ ନମ୍ବରକୁ କଣ୍ଟାକ୍ଟ କରିପାରିବେ। ଆପଣମାନେ ନୋଟ୍ କରିପାରିବେ ଆମ ନମ୍ବର 8249464034। ଆମ ନମ୍ବରକୁ ଫୋନ୍ କଲେ ବର୍ଷା ହେଉ କି ଖରା ହେଉ, ଉର୍ଜାବାନ ଓଡ଼ିଶା ସବୁବେଳେ ସେବା ପାଇଁ ସମର୍ପିତ ଓ ସବୁବେଳେ ଆଗାମୀ କାର୍ଯ୍ୟରେ ଆପଣମାନେ ଯେଉଁ ମୁହୂର୍ତ୍ତରେ ଫୋନ୍ କରିବେ, ଉର୍ଜାବାନ ଓଡ଼ିଶା ଆପଣଙ୍କ ପାଖରେ ପହଞ୍ଚିବ। ସେଇ ଖାଦ୍ୟକୁ ଅସହାୟଙ୍କ ମୁହଁରେ ପହଞ୍ଚେଇକି ଭୋକିଲାମାନଙ୍କର
ଆଜି ଯେଉଁଭଳିଆ ଦିବ୍ୟାଙ୍ଗ ଲୋକଙ୍କୁ, ଭୋକିଲା ଲୋକଙ୍କୁ ଖାଇବା ଦେଉଛନ୍ତି, କେତେ ଖୁସି ଅଛନ୍ତି ଆପଣ, କେତେ ସାଟିସ୍ଫାଏ ଅଛନ୍ତି?
ଆପଣମାନେ ବି ଦେଖିପାରୁଥିବେ କେଉଁ ଜୋରେ ବର୍ଷା ହେଉଥିଲା, ସେଇ ବର୍ଷାରେ ମଧ୍ୟ ସେମାନେ ଆସିକି ଖାଉଥିଲେ। ଆଉ ଅନ୍ନଦାନ ଠାରୁ ମହାପୁଣ୍ୟ କୌଣସି କାମ ନାହିଁ। ଆଉ ନିଶ୍ଚିତ ଆମକୁ ଖୁସି ଲାଗୁଛି, ସଦସ୍ୟମାନେ ବି ବର୍ଷାରେ ଓଦା ହେଇକି କାର୍ଯ୍ୟରେ ଲାଗି ପଡ଼ିଛନ୍ତି।
ଠିକ୍ ଅଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।